ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋର ଚ୍ୟାନେଲ୍ ଇଣ୍ଡିଆନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆଣିଛି ଆପଣମାନଙ୍କ ପାଇଁ ହଳଦୀ ପତ୍ର ଏଣ୍ଡୁରି ପିଠା। ଏହି ରେସିପିଟିକୁ ନିଶ୍ଚିତ ଟ୍ରାଏ କରିବେ। ଆଶା କରୁଛି ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ଫ୍ରେଣ୍ଡସ୍, ଦେଖନ୍ତୁ ଏହି ହଳଦୀ ପିଠାକୁ। ଦେଖନ୍ତୁ, ବହୁତ ହି ନରମ ହୋଇଛି। ନିଶ୍ଚିତ ଏହି ରେସିପିଟିକୁ ଟ୍ରାଏ କରିବେ। ଯଦି ନୂଆ ଥାଆନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ହେଲେ ଚାଲନ୍ତୁ, ଆଜିର ଏହି ରେସିପିଟିକୁ ଟ୍ରାଏ କରିବା। ଏଠି ମୁଁ ନେଇଛି ଗୋଟେ ଗ୍ଲାସ୍ ହେବ ଅରୁଆ ଚାଉଳ ଓ ଅଧେ ଗ୍ଲାସ୍ ହେବ ବିରି। ପ୍ରାୟ 4ରୁ 5 ଘଣ୍ଟା ପାଇଁ ଭିଜାଇ ରଖିଛି। ପ୍ରଥମେ ଭିଜା ଚାଉଳକୁ ଗୋଟେ ବ୍ଲେଣ୍ଡରରେ କାଢ଼ି ନେବା। ବର୍ତ୍ତମାନ ସେଥିରେ ଅଳ୍ପ ଟିକେ ପାଣି ଦେଇ ତାର ଗୋଟେ କାଠୁଆ ବେଟର ପ୍ରସ୍ତୁତ କରିବା। ଫ୍ରେଣ୍ଡସ୍, ଅଧିକା କାଠୁଆ ନୁହେଁ କି ଅଧିକା ପାଣିଆ ନୁହେଁ, ଏହିପରି ବେଟରଟି ପ୍ରସ୍ତୁତ ହୋଇଗଲା। ବର୍ତ୍ତମାନ ପୁଣି ଥରେ ବିରିକୁ କାଢ଼ି ନେବା। ସେଥିରେ ଅଳ୍ପ ଟିକେ ପାଣି ଦେଇ ତାର ଗୋଟେ କାଠୁଆ ବେଟର ପ୍ରସ୍ତୁତ କରିବା। ଦେଖନ୍ତୁ, ଏହିପରି ବିରିକୁ ବାଟି ନେଇଛି। ବର୍ତ୍ତମାନ ବିରିର ବ୍ୟାଟରକୁ ଚାଉଳର ବେଟର ସହିତ ମିଶାଇ ନେବା। ଏବେ ଭଲ ଭାବରେ ହାତରେ ଏହିପରି ଫେଣ୍ଟି ନେବା। ଫ୍ରେଣ୍ଡସ୍, ବିରି ଓ ଚାଉଳର ବେଟରକୁ ଭଲ ଭାବରେ ଫେଣ୍ଟି ନେଇଛି। ପିଠା ଅଧିକା ନରମ ହେବା ପାଇଁ ବର୍ତ୍ତମାନ ବେଟରକୁ ଘୋଡ଼ାଇ ପ୍ରାୟ 4ରୁ 5 ଘଣ୍ଟା ପାଇଁ ରେଷ୍ଟରେ ରଖିଦେବା। ପ୍ରାୟ 4ରୁ 5 ଘଣ୍ଟା ପରେ ଚେକ୍ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ବିରି ଓ ଚାଉଳର ବେଟରଟି ଫୁଲି ଯାଇଛି। ଦେଖନ୍ତୁ, ବହୁତ ହି ନରମ ହୋଇଯାଇଛି। ବର୍ତ୍ତମାନ ସେଥିରେ ଟେଷ୍ଟ ହିସାବରେ ଅଳ୍ପ ଟିକେ ଲୁଣକୁ ଦେବା ଓ ଭଲ ଭାବରେ ସବୁକୁ ଫେଣ୍ଟି ନେବା। ବର୍ତ୍ତମାନ ଆମର ପିଠା ପାଇଁ ବେଟରଟି ପ୍ରସ୍ତୁତ ହେଇଗଲା। ଗୋଟେ କଡ଼େଇକୁ ଲୋରୁ ମିଡ଼ିୟମ୍ ହିଟ୍ରେ ଗରମ କରି ନେଇଛି। ବର୍ତ୍ତମାନ ସେଥିରେ ଅଧେ ଚାମଚ ହେବ ଘିଅକୁ ଦେଉଛି। ଏଠି ମୁଁ ଅଧେ କପ୍ ହେବ ଗୁଡ଼କୁ ଦେଉଛି। ଗୁଡ଼କୁ ଦେଇ ଟିକେ ମେଲ୍ଟ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଗୁଡ଼ ହାଲକା ଟିକେ ମେଲ୍ଟ ହେବାକୁ ଷ୍ଟାର୍ଟ କରିସାରିଲାଣି। ଏଠି ମୁଁ ଗୋଟେ କପ୍ ନଡ଼ିଆ କୋରକୁ ନେଇଛି। ନଡ଼ିଆ କୋରକୁ ଦେଇଦେବା। ଫ୍ରେଣ୍ଡସ୍, ଗୋଟେ କପ୍ ନଡ଼ିଆ କୋର ପାଇଁ ଅଧେ କପ୍ ଗୁଡ଼କୁ ୟୁଜ୍ କରିଛି। ଏଠି ଆପଣମାନେ ଚିନି ମଧ୍ୟ ୟୁଜ୍ କରିପାରିବେ। ସୁନ୍ଦର ବାସ୍ନା ଓ ଟେଷ୍ଟ ପାଇଁ ଅଳ୍ପ ଟିକେ ଅଳେଇଚର ଗୁଣ୍ଡକୁ ଦେଇ ପ୍ରାୟ 2ରୁ 3 ମିନିଟ୍ ପାଇଁ କଷିଦେବା। 2ରୁ 3 ମିନିଟ୍ କଷିବା ପରେ ଦେଖନ୍ତୁ, ନଡ଼ିଆ ପୁରଟି ପ୍ରସ୍ତୁତ ହୋଇଗଲା। ଫ୍ରେଣ୍ଡସ୍, ଏଠି ମୁଁ କିଛି ହଳଦୀ ପତ୍ରକୁ ନେଇଛି, ଭଲ ଭାବରେ ସଫା କରି ନେଇଛି। ବର୍ତ୍ତମାନ ଗୋଟେ ହଳଦୀ ପତ୍ରକୁ ନେଇ ଏହିପରି ତାର ସାଇଡ୍ ପାର୍ଟକୁ କାଢ଼ି ନେବା। ବର୍ତ୍ତମାନ ଛୁରୀ କିମ୍ବା ସିଜର ସାହାଯ୍ୟରେ ଏହିପରି ଦୁଇ ଭାଗରେ କାଟି ନେବା। ଫ୍ରେଣ୍ଡସ୍, ହଳଦୀ ପତ୍ର ଏକ୍ସଟ୍ରା ପାର୍ଟ ସବୁକୁ ଫିଙ୍ଗିବେ ନାହିଁ, ତାକୁ ଆମେ ୟୁଜ୍ କରିବା। ଫ୍ରେଣ୍ଡସ୍, ଏଣ୍ଡୁରି ସିଝାଇବା ପାଇଁ ଏହିପରି ଗୋଟେ ବଡ଼ ପାତ୍ର ନେଇଛି। ସେଥିରେ ଅଳ୍ପ ଟିକେ ପାଣି ଦେଉଛି। ପାଣି ଦେଲା ପରେ ସେଥିରେ ଗୋଟେ ଷ୍ଟାଣ୍ଡକୁ ରଖି ଗୋଟେ ଥାଳିକୁ ଏହିପରି ରଖିନେବା। ଯଦି ଆପଣଙ୍କ ପାଖେ ଷ୍ଟିମର ଥାଏ, ଆପଣମାନେ ଷ୍ଟିମରକୁ ମଧ୍ୟ ୟୁଜ୍ କରିପାରିବେ। ବର୍ତ୍ତମାନ ପତ୍ରର ଏକ୍ସଟ୍ରା ପାର୍ଟ ସବୁକୁ ଆ ଉପରେ ରଖିନେବା, ଯାହାଦ୍ୱାରା ବାମ୍ଫର ବାସ୍ନାଟା ବହୁତ ସୁନ୍ଦର ଆସିବ। ବର୍ତ୍ତମାନ ଖଣ୍ଡେ ପତ୍ରକୁ ନେଇଛି। ସ୍ପୁନ୍ କିମ୍ବା ବେଲା ସାହାଯ୍ୟରେ ଏହିପରି ପିଠଉକୁ ନେବା, ହାଲକା ଟିକେ ସ୍ପ୍ରେଡ୍ କରି ନେବା।
ବର୍ତ୍ତମାନ ବ୍ୟାଟରରେ ନଡ଼ିଆ ପୁରକୁ ଦେବା ଓ ଏହିପରି ଦୁଇ ହାତରେ ପ୍ରେସ୍ କରି କଭର କରିନେବା ଓ ଏହିପରି ରଖିନେବା। ଏହିପରି ଗୋଟେ ଗୋଟେ କରି ଏଣ୍ଡୁରି ପିଠାକୁ ରେଡ଼ି କରିନେବା। ଫ୍ରେଣ୍ଡସ୍, ବର୍ତ୍ତମାନ କଭର କରିନେଇ ପ୍ରାୟ 5ରୁ 10 ମିନିଟ୍ ପାଇଁ ମିଡ଼ିୟମ୍ ହିଟ୍ରେ ସିଝାଇ ନେବା। ମଝିରେ ମଝିରେ ଚେକ୍ କରୁଥିବେ। ଦେଖନ୍ତୁ, କିଛି ସମୟ ପରେ ଚେକ୍ କରିବା। ପିଠା ସବୁ ଆମର ରେଡ଼ି ହୋଇସାରିଲାଣି। ବର୍ତ୍ତମାନ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ପିଠା ସବୁ ବହୁତ ନରମ ଓ ଟେଷ୍ଟି ମଧ୍ୟ ହୋଇଛି। ନିଶ୍ଚିତ ଏହି ରେସିପିକୁ ଟ୍ରାଏ କରିବେ। ଯଦି ନୂଆ ଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।